ସକାଳୁ ସକାଳୁ ଚାଲିଛି ଝିଅର ସେବା। ସାର୍ଙ୍କର ଝିଅର ଗୋଡ଼ ଦବା ଚାଲିଛି। ରାଣୀମାଙ୍କର ଆମ ସକାଳୁ ସକାଳୁ ଚାଲିଛି ତାଙ୍କ ସେବା କରିବା ନିଦରୁ ଉଠିକି କ'ଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ତ ସାର୍ ଉଠି ସାରିଲେଣି। ଝିଅ ଉଠି ଆସିକି ଏଠି ବାପା ପାଖରେ ଗେଲୁ ହଉଛି, ବାପାକୁ ଚାହିଁଛି। ମାମା, ମାମା। ପୁଅ କିନ୍ତୁ ଉଠିନି, ଶୋଇଛି। ତାର ଏବେ କ୍ଲାସ୍ ଅଫ୍ ଅଛି, କାହିଁକିନା ଏକ୍ଜାମ୍ ଚାଲିଛି। ତ କ୍ଲାସ୍ ଏବେ ବନ୍ଦ ଅଛି, କେବଳ ଏକ୍ଜାମ୍ ହିଁ ହେଉଛି। ଏକ୍ଜାମ୍ ଟାଇମ୍ ନାହିଁ, ଏକ୍ଜାମ୍ ଟାଇମ୍ 10ଟା ଅଛି। ମାମା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଏ ହସ ଟିକେ। ବାବା ଗେଲୁ କରିଦେଲୁ ତାନେ, ବାବା ଗେଲୁ କରିଦେଲୁ, ବାବା ଟିକେ ଗେଲୁ କରିଦେଲୁ। ଗେଲୁ ହେଇଯାଉଛୁ ବାବା ପାଖରେ। ତୁ ବାବା ପାଖରେ ଗେଲୁ ହଉଛୁ। ବାବା ଟିକେ ଉମା କରିଦେ, ଉମା, ଉମା କରିଦେନି, ଉମା। ତୁ ଟିକେ ବାବାକୁ ଉମା କରିଦେ। କରିବନି ନା, ସେ ଉମା କରିବନି, ସେ ଉମା କରିବନି। ଟିକେ ହସିଦେ, ହସିଦେ, ହସି। ତ ମର୍ଣ୍ଣିଂ ଆମର ଷ୍ଟାର୍ଟ ହେଇଗଲା। ଏବେ ସବୁ ଉଠା ଉଠିରେ, ତାପରେ ଅନଲାଇନ୍ କ୍ଲାସ୍ ଚାଲିବ ବାପର, ସରି, ପୁଅର ତ ନାହିଁ, ବାବାଙ୍କର ଖାଲି ଚାଲିବ ଏବେ ଅନଲାଇନ୍ କ୍ଲାସ୍। ସାର୍ଙ୍କ ଦେହ ଭଲ ନାହିଁ, ସାର୍ ବାହାରକୁ ଯାଉନାହାନ୍ତି, ଘରେ ହିଁ ଅନଲାଇନ୍ କ୍ଲାସ୍ କରୁଛନ୍ତି ଏବେ। ଦେଖନ୍ତୁ ଶ୍ରୀ ମାମାର ରାଗ କେମିତି, ସେ ଚଷମାକୁ ଧରିକି ଭିଡ଼ୁଛି। ମୁଁ ଭାଙ୍ଗିଯିବ କହିଲାକୁ, ମୋ ରାଗିଗଲାକୁ ସେ ଏମିତି ରାଗୁଛି ମୋ ଉପରେ। ଭାଙ୍ଗିଯିବ, ଭାଙ୍ଗିଯିବ। ଓ ଲୋ ମୋ ମାମା ଲୋ, କି କାନ୍ଦଲ! କିଏ ଗାଳି କରୁଛୁ? କିଏ ଗାଳି କରୁଛୁ ଲୋ? କିଏ? ଆଉ ଭାଙ୍ଗେ, ଭାଙ୍ଗ, ଭାଙ୍ଗିବୁ, ଭାଙ୍ଗିବୁ, ଭାଙ୍ଗିଦେ, ଭାଙ୍ଗିଦେ। ତ ଚଷମା ପାଇଁ ମୁଁ ଗାଳି ଦେଲି ବୋଲି ସାଇ ମାମାଙ୍କର କାନ୍ଦ ବାହାରି ପଡ଼ିଲା ଆମର ସାଇ ମାମାର। ଏବେ ଆସିକି ବାବା ପାଖରେ ଗେଲ ହଉଛି ପେଟ ଉପରେ ବସି। କିଏ ଗାଳି ଦେଲା? କିଏ ଗାଳି ଦେଲା? କିଏ? ବାବା ପାଖରେ ଯାଇକି କମ୍ପ୍ଲେନ କରୁଛି, ମୁଁ ଗାଳି ଦେଇଛି ବୋଲି ବାବା ପାଖରେ ବସିକି କମ୍ପ୍ଲେନ କରୁଛି। ଆଉ ଜଣେ ସାର୍ ଆମର ମଶାରୀ ଭିତରେ ଅଛନ୍ତି, ପିଞ୍ଜରା ଭିତରେ ଆମର ଟାଇଗର। ଟାଇଗର ବାହାରିଲେ, ଟାଇଗର ବାହାରିଲେ।
ଟାଇଗର ବାହାରିଲେ। କହିଦେ ବାବା ଟିକେ ଜାଗାଟା।
ଆଉ ଜଣେ ଆସିକି ଏଠି ବାବା ପାଖରେ କମ୍ପ୍ଲେନ କରୁଛି ମୋ ନାଁରେ, ମୁଁ ଗାଳି କଲି ବୋଲି। ଏଇ ସିଏ ତା ବାବା ଭାଇ ଗେଲୁ ହଉଛି। ପୁଅ ଆସିକି ବାବା ଉପରେ ଶୋଇଗଲାକୁ ଝିଅ ରାଗି ଯାଉଛି ବାବାରେ। ଭାଇ ଗେଲୁ ହବନି ତୁ? ଓ, ତୁ ଏକା ଗେଲୁ ହବୁ, ଏକା ଗେଲୁ ହବୁ। ଏ ବାବା ଏବେ ମାରି ପକେଇବ। ଭାଇ ଗେଲୁ ହେଲାଣି ବାବା ପାଖରେ କେମିତି, ଏବେ ମାରି ପକେଇବ, ମାରି ପକେଇବ। ଏ ବାବାରେ, ବାବାରେ, ବାବାରେ! ଭାଇ ଗେଲୁ ହଉଛି କୋଉଠି? ବାବା ପାଖରେ ଗେଲୁ ହଉଛି। ଉଠୁନି। ବାବାଙ୍କୁ କହିଦେ, ବାବାଙ୍କୁ କହିଦେ। ବାବାଙ୍କୁ କହୁଛି ତାକୁ ଉଠେଇ ଦିଅ, ମୁଁ ଏକା ଖାଲି ଗେଲୁ ହେବି। ହେଁ, ହଁ, ଏକା ଗେଲୁ ହବ ସମସ୍ତଙ୍କ ପାଖରେ, ଏକା ରାଜ କରିବ। ଭାଇ କାହା ପାଖରେ ଗେଲୁ ହବନି, ହବନି। ମାମା ଟିକେ ହସିଦେଲୁ, ଟିକେ ହସିଦେଲୁ, ହସିଦେଲୁ। ଏଲା ବାବା, ହସ ଆଉ ଟିକେ ହସିଦେଲୁ ଧନ, ଟିକେ ହସିଦେଲୁ, ହସିଦେଲୁ। ଏ ଖୋଲିଦେଲୁ, ଆଉ ଥରେ ପିନ୍ଧିଦେଲୁ, ଆଉ ଥରେ ପିନ୍ଧିଦେଲୁ, ପିନ୍ଧିଦେଲୁ। ଚଷମା ପିନ୍ଧା ହଉଛି ମୋ ଗେଲି ମାମାର। ଚଷମା ପିନ୍ଧୁଛୁ? ଏତେ ଚଷମା ଦେ, ଭାଙ୍ଗିଯିବ। ଏଇ ଫପାଡ଼ି ଦଉଛି, ଭାଙ୍ଗିଯିବ। ହଁ, ହସ ଫପାଡ଼ିକି।
ତ ସକାଳ ହେଲାଣି, 8ଟା 25 20 ହେଲାଣି, କିନ୍ତୁ ପୁଅର ନିଦ ଭାଙ୍ଗୁନି। ଆହୁରି ତାକୁ ନିଦ ଲାଗୁଛି। ଏପର୍ଯ୍ୟନ୍ତ ମଶାରୀ ଫସାରୀ ଟେକା ହେଇନି। ଝିଅ ଖାଇବ ଏବେ, କିନ୍ତୁ ବାପ ପୁଅ ଝିଅ ତାଙ୍କର ମସ୍ତି ଚାଲିଛି ଏଠି। ପୁଅ ତ କହୁଛି ମୁଁ ଆହୁରି ଶୋଇବି, ଉଠିବି। ରାତିରେ ଶୋଉଛି 12:30, 1 ପାଖାପାଖି ଶୋଉଛି, ସକାଳେ ଲେଟ୍ ହେଉଛି। ଏବେ କ୍ଲାସ୍ ନାହିଁ ବୋଲି ଲେଟ୍ କରୁଛି। ମାମା, ଚାଲ ଯିବା ଖାଇବା। ନାଇଁ, ଖାଇବା କଥା ତାକୁ କହିବେନି, ସେ ଖାଇବନି, ଖାଲି ଖେଳିବ। ଖାଇବୁନି ନା? ନାଇଁ, ଖାଇବନି। ସେ ଭଲ ପିଲାଟା। ମାମା, ତୁ ଖାଇବୁ ନା? ଖାଇବୁନି? ଟିକେ ଖାଇଦେ। ଖାଇବା କଥା ହିଁ ହେଲେ ନାଇଁ, ନାଇଁ, ନାଇଁ। ତ ଏବେ ମର୍ଣ୍ଣିଂରେ ଶ୍ରୀ ମାମାଙ୍କର ବ୍ରେକଫାଷ୍ଟ ହେଉଛି ଆମର ଛତୁଆ। ମାମା, ତୁ ଛତୁଆ ଖାଇବୁ ନା? ଖାଇବୁ? ଛତୁଆ ଖାଇବୁ ନା? ଛତୁଆ ଖାଇବୁ ନା? ଶ୍ରୀ ମାମା ଖାଇବ ଛତୁଆ ଆଉ ଆମେ ସବୁ ଖାଇବୁ ସୁଜି ଉପମା। ମୁଁ ଉପମା କିନ୍ତୁ ବନେଇ ନାହିଁ, ଉପମା ବନେଇବି ଶ୍ରୀ ଖାଇସାରିଲା ପରେ। ଶ୍ରୀକୁ ଖାଇବା ଭିତରେ ହିଁ ବନେଇବି, କାରଣ ସେ ଖାଇବା ତାର ବହୁତ ଲେଟ୍ ହୁଏ। ତ ତାକୁ ମୁଁ ଖାଇବା ଭିତରେ ହିଁ ବନେଇବି ନା ମାମା? କ'ଣ କ'ଣ? ଚାଲନ୍ତୁ, ମୁଁ ଶ୍ରୀକୁ ଖୁଆଇ ନେଉଛି। ତ ଶ୍ରୀ ମାମାର ଆରମ୍ଭ ହେଇଗଲା ଆମର ବ୍ରେକଫାଷ୍ଟ ଛତୁଆ। ସେ ଏବେ ମୋବାଇଲ ଦେଖୁଛି। ଏପଟେ ଗୋଟେ ମୋବାଇଲ ତାର ଟ୍ୟାବଲେଟ୍ ଚାଲିଛି। ଦେଖନ୍ତୁ, ଏଠି ଟ୍ୟାବଲେଟ୍ ଚାଲିଛି। ସେ ଟ୍ୟାବଲେଟ୍ରେ ରାଇମ୍ ଦେଖିକି ଖାଉଛି, ତଥାପି ଖାଉ ନାହିଁ, ବଡ଼ ହଇରାଣ କରୁଛି। ଖାଇବା ତାକୁ ବହୁତ ହିଁ କଷ୍ଟ, ପାଟ ଜାକି ରଖିଛି। ଗୋଟେ ଖାଇବା ଢୋକିବାକୁ ତାକୁ 15 10-15 ମିନିଟ୍ ଲାଗୁଛି। ପୁଣି କୋଉଟା ଢୋକୁଛି, କୋଉଟା ନହେଲେ ଛାଡ଼ି ଦେଉଛି। ସେ ଖାଉ ନାହିଁ ଠିକ୍ ସେ। ତାକୁ ଏମିତି ମୋବାଇଲରେ ଦେଖିକି ଖାଉଛୁ।
ହଁ କହୁଛି ହଁ। ତାକୁ ଟିକେ ଛତୁଆ ଦଉଛି, ତାପରେ ଟିକେ ମୁଁ ତାକୁ ଅମୁଲ ଅଛି, ଅମୁଲ ଟିକେ ଚଟେଇ ଦଉଛି। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଶ୍ରୀକୁ ଖୋଇନିଏ।
ତ ସାର୍ ଏବେ ଆମର ଉପମା ଖାଉଛନ୍ତି। ଉପମା ୟେଲୋ, ତା ଡ୍ରେସ୍ ବି ପିନ୍ଧିଛି ୟେଲୋ। ତାର ସକାଳୁ ସକାଳୁ ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ହେଲେ ଜାଣିଥିବେ ତା ମନ ବହୁତ ଖୁସି, ତା ମନ ବହୁତ
ଆରେ ଉପମା ଟିକେ ସାଙ୍ଗେ ଟିକେ ତରକାରୀ ହେଇଥିଲେ ପୁରା ରେଡି।
କହୁଛି ଉପମା ସାଙ୍ଗରେ ଟିକେ ତରକାରୀ ହେଇଥିଲେ ପୁରା ରେଡି। କଣ ତରକାରୀ? ଘାଣ୍ଟ ତରକାରୀ?
ନାଇଁ।
ଆଉ କଣ ଖାଇବୁ?
ମଟର ତରକାରୀ।
ମଟର ତରକାରୀ। ଉପମା ସାଙ୍ଗରେ ଟିକେ ତରକାରୀ ହେଇଥିଲେ ଜମିଥାନ୍ତା। ମୁଁ କହିଲି କଣ ଘାଣ୍ଟ ତରକାରୀ? କହୁଛି ନାଇଁ, ମଟର ତରକାରୀ। ଖାଲି ଖାଇବାଟା ଜାଣିଛି ଭଲ କି ନା।
ମତେ ମଜା କରୁଛ ନା ଇନସଲ୍ଟ କରୁଛ?
କହୁଛି ମୋର ତମେ ଇନସଲ୍ଟ କରୁଛ ନା ମଜା କରୁଛ? ଖାଲି ଖାଇବ ଟେଷ୍ଟି ଟେଷ୍ଟି, ଆଉ କିଛି ଜାଣିନାହିଁ। ତ ଏବେ ମୁଁ ଶ୍ରୀର ତେଲ ମାଲିସ କରିନେବା। ମାମା, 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 ଟିକେ ଟିକେ ତେଲ ମାଲିସ କରିବା, ତେଲ ମାଲିସ କରିବା। ହଁ, ତେଲ ମାଲିସ କରିବା ଟିକେ, ଆଉ ଟିକେ ତେଲ ମାରିବା, ତେଲ ମାରିବା। ହଁ, ତୁ ତାପରେ ଶୋଇବୁ। ପଡ଼େଇ ଯାଉଛୁ ତୁ, କଣ ଗୋଟେ କଥା କହିବୁ, କଥା କହୁ କହୁ ପଡ଼ି ଯାଉଛୁ। ଠିଆ ହ। ତ ତାକୁ ଗୋଟେ ବିସ୍କୁଟ ଧରେଇ ଦେଇଛି, ସେମିତି ଘର ସାରା ବୁଲି ବୁଲି ଖାଉଛି। ମୁଁ ଟିକେ କାମ ଦାମ କିଛି କରିଦେଉଛି। ଭାତ ଟିକେ ଡାଲି ଟିକେ ବସେଇ ସାରିଲାଣି, ଯାଉଛି ତାକୁ ତେଲ ଟିକେ ମାରିଦେବି। ମାରିଦେଲେ ସେ ପୁଣି ଟିକେ ଶୋଇବ କି ନାହିଁ, ଆଜି ଲେଟ୍ରେ ଉଠିଛି, ଦେଖାଯାଉ କ'ଣ ହେଉଛି। ତ ଏଠି ତାର କ'ଣ ଚାଲିଛି ବା? ତାର କ'ଣ ଚାଲିଛି ଏଠି? କ'ଣ ବନଉଛୁ?
ତିନିଟା ରକେଟ ଅନେକ ଦେଖ କେମିତି ଉଡ଼ିବ। ଏଇଟା ଫାଷ୍ଟ।
ଘର ଭିତରେ କୋଉଠି ରକେଟ ଉଡୁଛୁ? କୁଆଡ଼େ ଯିବୁ? ଆରେ, ଟିଭି ଫିଭି ବାଜିଯାଉଛି।
ଆଉ ଗୋଟେ ଦେଖ ଆଉ।
ଆଚ୍ଛା, ସେ ଥରେ ହଉ, ଥାଉ ସେଠି ଥାଉ, ଉଡ଼ା ନା। ହଉ। ଆରେ ବା, ବହୁତ ଦୂର ଯାଉଛୁ ଆଉ।
ଆଉ ଗୋଟେ।
ଆଉ ଥାଉ ସେତିକି।
ଆଉ ଗୋଟେ, ଗୋଟେ ଏଇ ଲାଷ୍ଟ।
ହଉ। ଏ ବାବା, ବହୁତ ଦୂର ଯାଉଛି। ତାର ରକେଟ ବନଉଛି। ଓରେ ମାମା। ତ ପୁଅ ତାର ବସି କ୍ରାଫ୍ଟ ବନଉଛି। ଝିଅ ଉପରକୁ ଯାଇଥିଲା, ଆସିସାରିଲାଣି। ଗାଧୋଇ ଗୁଧାଇକି ଉପରକୁ ଯାଇକି ଆସିସାରିଲାଣି। ଏବେ ସାର୍ ନା, ଭାଇ ଅଫିସ୍ ଯାଇନାହାନ୍ତି, କୁଆଡ଼େ ଯାଇଛନ୍ତି, ଗ୍ରୋସରୀ ଆଣିବା ପାଇଁ ଯାଇଛନ୍ତି। ଆଜି ଶନିବାର, ଭାଇଙ୍କ ଅଫିସ୍ ଛୁଟି ନା। ସାର୍ ଯାଉଛନ୍ତି ମାର୍କେଟ ଟିକେ ଯାଉଛନ୍ତି। ସନ୍ଧ୍ୟା ସକାଳ ଭୋରୁ ଅନଲାଇନ୍ କ୍ଲାସ୍ ଥିଲା, ଅନଲାଇନ୍ କ୍ଲାସ୍ ସରିଲା, ଯାଉଛନ୍ତି। ମାମା, ଟିକେ ବାବାକୁ ବାଇ କରିଦେଲୁ, ବାଇ କରିଦେଲୁ। Bye bye, bye bye, bye bye. ପଡ଼ିଯିବୁ ବାବା, ପଡ଼ିଯିବୁ।
ବାବା, ବାଏ ବାଏ। କେତେବେଳେ ଆସିବ?
ଶ୍ରୀ କରୁଛି ବାଇ ବାଇ। ମାମା, ବାଇ ବାଇ କରିଦେଲୁ, ବାଇ ବାଇ କରିଦେଲୁ, ବାଇ ବାଇ। ହଁ, ବାଇ ବାଇ ହେଇଗଲା, ବାବା ପଳେଇଲେ। ସାର୍ ଯାଇଛନ୍ତି କ'ଣ, ସାଙ୍ଗେ ସାଙ୍ଗେ ଆସିବେ। ତରକାରୀ ମୋର ବସିଛି, କଲରା ଝୁଡ଼ଙ୍ଗ ଭାଜୁଛି, ଶାଗ କରିବି, ପାଳଙ୍ଗ ଶାଗ ଘାଣ୍ଟ ଚାଲିଛି। ସାଇର ବାବା ତଳ ଛାଡ଼ିଦେ ତାକୁ, ଉଠା ସୋଡ଼ା ନହେଲେ ଲାଗିବ। କପଡ଼ା ବି ଅଛି, କପଡ଼ା ଯିବି ଛାତ ଶୁଖିବା ପାଇଁ। ପଡ଼ିବ ତ ପଳେଇବ, ସେ ଛାତ ସିଡ଼ିକୁ ପଳେଇବ। ତ କରିଦେବା ସେ ବିଷୟରେ କାମ।
ତ ବୁଟ ଡାଲି ପାଳଙ୍ଗ ତରକାରୀ ବନେଇବା ପାଇଁ ମୁଁ ଏଠି ବୁଟ ଡାଲିକୁ ଅଲରେଡ଼ି ସକାଳେ ଭିଜେଇଥିଲି। ତାପରେ ତାକୁ ମୁଁ ସିଝେଇ ବି ନେଇଛି। ତ ବୁଟ ଡାଲି ବେଶୀ ଫିଟିବନି, ଯେମିତି ଏମିତି ଗୋଟା ଗୋଟା ଟିକେ ରହିବ। ତାକୁ ମୁଁ 3ଟା ସିଟି ପୁରା ବନ୍ଦ କରିଦେଇଥିଲି। ଏଠି ପାଳଙ୍ଗ ଶାଗ କାଟିକି ରଖିଛି, ଗୋଟେ ଟମାଟୋକୁ ଚୁନ ଚୁନ କାଟିକି ରଖିଛି, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କାଟିକି ରଖିଛି। ଅଦା ରସୁଣ ମୁଁ ଏଠି ପେଷ୍ଟ ବନେଇନି, ତାକୁ ଏମିତି ଛେଚିକି ନେଇଛି। ଶୁଖା ମସଲାରେ ମୁଁ ନେଇଛି ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଗୋଟା ଗରମ ମସଲାରେ ଡାଲଚିନି, ଗୁଜୁରାତି, ଜିରା ଆଉ ଦୁଇଟା ଶୁଖିଲା ଲଙ୍କା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲରେ ମୁଁ ବନେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଶୀଘ୍ର ଶୀଘ୍ର ଡିନର୍ ପାଇଁ ଆମର ବୁଟ ଡାଲି ପାଳଙ୍ଗ ତରକାରୀ। ମୋର କଢ଼ା ଗ୍ୟାସ୍ ଉପରେ ବସିକି ଅଲରେଡ଼ି ମୁଁ ସେଥିରେ ତେଲ ଦେଇଦେଇଛି। ତେଲ ମୁଁ ମିନିମମ୍ 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଛି। ତ ତେଲ ଏବେ ମୋର ଗରମ ହେଇଗଲାଣି, ମୁଁ ସେଥିରେ ଏବେ ସବୁ ଗୋଟା ମସଲା ପକାଇଦେବି। ଗୋଟା ମସଲା ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ପିଆଜ ଆଡ଼୍ କରିବି। ପିଆଜ ଆଡ଼୍ କରିଦେଇଛି। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। ପିଆଜ ହାଲକା ଟିକେ ଫ୍ରାଏ ହେଇସିଲାଣି, ମୁଁ ଏବେ ସେଇଥିରେ ହିଁ ଅଦା ରସୁଣ ଛେଚା ଦେଇଦେବି। ଅଦା ରସୁଣ ଛେଚିଛି ମୁଁ, ତ ଟିକେ ତାକୁ ଭଲକିନା ଫ୍ରାଏ କରିବା ପାଇଁ ପଡ଼ିବ। ତ ମୁଁ ପିଆଜ ସାଙ୍ଗରେ ହିଁ ତାକୁ ଟିକେ ଦେଇଦେଲି, କାହିଁକିନା ପିଆଜ ଟିକେ ହେବା ଭିତରେ ସେ ଭଲକିନା ହେଇଯିବ। ତାପରେ ଛାଡ଼ିଦେବି 2-3 ମିନିଟ୍, ଟିକେ ଭଲକିନା ଫ୍ରାଏ ହେଇଯିବ। ପିଆଜ ଅଦା ରସୁଣ ମୋର ଭଲକିନା ଫ୍ରାଏ ହେଇଗଲାଣି, ତ ମୁଁ ଏବେ ଟମାଟୋ ଆଡ଼୍ କରିଦେବି। ଟମାଟୋ ଆଡ଼୍ କଲା ପରେ ମୁଁ ସେଥିରେ ଏବେ 1 ପିଞ୍ଚ ଲୁଣ ଆଡ଼୍ କରିବି, ଯାହାଦ୍ୱାରା କି ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ତାକୁ ବି ଛାଡ଼ିଦେବି 2-3 ମିନିଟ୍, ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ଟମାଟୋ ଏଠି ମୋର ସଫ୍ଟ ହେଇଗଲାଣି, ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ସବୁ ଶୁଖା ମସଲା, କାଶ୍ମୀର ରେଡ୍ ଚିଲି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଲଙ୍କା ତ ୟୁଜ୍ କରୁନାହିଁ, କାଶ୍ମୀର ରେଡ୍ ଚିଲି ପକେଇ ଶୁଖା ଲଙ୍କା ମୁଁ ଦେଇଛି। ମସଲାକୁ ତାକୁ ଟିକେ ଶୁଖା ମସଲାକୁ ଟିକେ ପିଆଜ ରସୁଣ ସହିତ ଭଲକିନା ଫ୍ରାଏ କରିନେବି। ମୁଁ ଏଠି ଜଷ୍ଟ ଟିକେ ପାଣି ଆଡ଼୍ କରୁଛି। ଆକୁ ଭଲକିନା ମିକ୍ସ କରିନେଇକିନା ଆକୁ ବି 5 ମିନିଟ୍ ଛାଡ଼ିଦେବି, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷିବି ଆକୁ ମୁଁ। ତ ଦେଖିପାରୁଥିବେ, ମସଲା ମୋର ଏଠି ପାଣି ମରିଗଲାଣି, ହେଇ ଆସିଲାଣି ମସଲା ମୋର। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଶାଗ, କାଟି ରଖିଥିବା ପାଳଙ୍ଗ ଶାଗ। ଶାଗ ଆଡ଼୍ କଲା ପରେ ମୁଁ ତାକୁ ଭଲକିନା ମସଲା ସାଥିରେ ମିକ୍ସ କରିନେବି।
ଶାଗ ଦେଲା ପରେ ମୁଁ ଭଲକି ମିକ୍ସ କଲା ପରେ ତାକୁ ମୁଁ ଘୋଡ଼ଣୀ ଦେଇକି ଛାଡ଼ିଦେବି ଶାଗକୁ ହାଫ୍ ବଏଲ୍ ହେବା ପାଇଁ, କାରଣ ଡାଲି ପୁଣି ଆଡ଼୍ କରିବି, ଡାଲି ଟିକେ ସିଝିବ। ଡାଲି ପୁରା ସିଝି ନାହିଁ ମୋର। ମୁଁ ଏଥିରେ ଆଉ କିଛି ପାଣି ଦେବିନି, ସେମିତି ହିଁ ତାକୁ ଘୋଡ଼ଣୀ ଦେଇଦେବି। ତ ଚାଲନ୍ତୁ ଦେଖିବା ଆମର ଶାଗ କେତେ ବାଟ ଗଲା। ଦେଖିପାରୁଥିବେ, ଶାଗ ଏଇଠି ପୁରା ଜରିଗଲାଣି, ମସଲା ସାଙ୍ଗରେ ପୁରା ମିଶିଗଲାଣି। ତ ମୁଁ ଏବେ ଆଡ଼୍ କରିଦେବି ଡାଲି। ଡାଲିକି ଆଡ଼୍ କରିଦେବି, ତାକୁ ବି ଭଲକିନା ମିକ୍ସ କରିନେବି। ଡାଲି ଆମର ତ ପୁରା ସିଝିନି, ତ ଡାଲିକି ପୁରା ସିଝିବା ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ିବି। ପୁରା ମାନେ ଯେମିତି ପୁରା ବହଳ, ଟିକେ ଟିକେ ହାତ ଦବିଲା ଭଳିଆ ଲାଗୁଥିବ, ସେମିତି ମୁଁ ସିଝେଇବି। ପୁରା ବି ଡାଲି ମାସ୍ ନହେଲା ହେବନି ଯେମିତି। ମୁଁ ଏପର୍ଯ୍ୟନ୍ତ ଲୁଣ ଦେଇନି। ଲୁଣ ମୁଁ କେବଳ ଟମାଟୋ ସିଝିବା ପାଇଁ ସେଥିରେ ହିଁ 1 ପିଞ୍ଚ ଲୁଣ ପକେଇଥିଲି। ତ ଏବେ ମୁଁ ଏଥିରେ ଜଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେବି, କାହିଁକିନା ମୁଁ ଅଲରେଡ଼ି ଡାଲି ସିଝାରେ ଲୁଣ ଦେଇଥିଲି। ତ ଏବେ ଆକୁ ମିକ୍ସ କରିନେବି। ମିକ୍ସ କରିଦେଇକି ତାକୁ ପୁଣି ଘୋଡ଼ଣୀ ଦେଇକି ଛାଡ଼ିଦେବି ଡାଲିକୁ ସିଝିବା ପାଇଁ। ଡାଲି ତ ଅଲରେଡ଼ି ସିଝିଛି କହିବାକୁ ଗଲେ, ମାତ୍ର 60-70% କୁକ୍ ହେଇଛି। ଆଉ 30% କୁକ୍ ହେବା ପାଇଁ ଛାଡ଼ିଦେବି। ଚାଲ ଦେଖିବା ଏବେ ଆମର ତରକାରୀ କେତେ ବାଟ ଗଲା। ତ ଦେଖିପାରୁଥିବେ, ଏଠି ମୋର ଡାଲି ପାଳଙ୍ଗ ଶାଗ ସବୁ ଭଲ ପୁରା ବନିକି ହେଇଗଲାଣି। ମୋତେ ଏମିତି ହିଁ ଟିକେ ଗ୍ରେଭି ବି ଦରକାର ରୁଟିରେ ଖାଇବା ପାଇଁ। ତ ଆପଣ ଚାହିଁଲେ ରୁଟି ପରଟା ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ବଢ଼ିଆ ଟେଷ୍ଟି ଲାଗିବ ପାଳଙ୍ଗ ଏଇ ଗୋଟେ ରେସିପି। ତ ବାସ୍, ଏବେ ଏଥିରେ ମୁଁ ଆଡ଼୍ କରିବି ଗରମ ମସଲା। ଗରମ ମସଲା ଦେଲା ପରେ ମୁଁ ଆଉ ଏଥିରେ ଲୁଣ ଦେବିନି, ଲୁଣ ମୋର ଠିକ୍ଠାକ୍ ଅଛି। ଦେଲା ପରେ ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି। ବନ୍ଦ କରିଦେଇକି ତାର ଘୋଡ଼ଣୀ ଦେଇଦେବି। ତ ଏବେ ବନିକି ରେଡ଼ି ହେଇଗଲା ଆମର ବୁଟ ଡାଲି ପାଳଙ୍ଗ ତରକାରୀ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ପାଳଙ୍ଗର ଆଉ କ'ଣ କ'ଣ ଆଇଟମ୍ ସବୁ ଭଲ ଲାଗେ, ୟା ଫିର୍ ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ଆଉ କ'ଣ ନୂଆ ନୂଆ ଭିଡ଼ିଓ ପାଳଙ୍ଗ ଶାଗକୁ ନେଇ କ'ଣ କ'ଣ ଆଉ ଆଇଟମ୍ ବନେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏବେ ରେଡ଼ି ହେଲା, ମୋର ଡିନର ପ୍ରସ୍ତୁତ ହେଇଗଲା। ତ ଆପଣମାନେ ବି ଘରେ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ, କେତେ ଭଲ ଭଲ ଟେଷ୍ଟ ଅଛି ଜାଣିବେ। ତ ରହିଲି, ଟାଟା, ବାବାଇ, ନମସ୍କାର, ଗୁଡ୍ ନାଇଟ୍।